ହାଏ ପିଲାମାନେ, ଆଜି ଆମେ ଚତୁର୍ଭୁଜ ବିଷୟରେ ପଢ଼ିବା। ପ୍ରଥମେ ଆମେ ଜାଣିବା ଚତୁର୍ଭୁଜ କାହାକୁ କୁହାଯାଏ। ଚାରୋଟି ବାହୁ, ଚାରୋଟି କୋଣ ଏବଂ ଚାରୋଟି ଶୀର୍ଷ ଥିବା ଗୋଟିଏ ଆବଦ୍ଧ ଚିତ୍ରକୁ ଚତୁର୍ଭୁଜ କୁହାଯାଏ। କ'ଣ କୁହାହେଲା? ଚତୁର୍ଭୁଜର ଚାରୋଟି ବାହୁ ଥିବ, ଚାରୋଟି କୋଣ ଥିବ ଏବଂ ଚାରୋଟି ଶୀର୍ଷ ଥିବ। ପିଲେ, ଗୋଟିଏ ଜିନିଷ ମନେ ରଖିବ, ଚତୁର୍ଭୁଜର ଚାରି କୋଣର ସମଷ୍ଟି ହେଉଛି 360 ଡିଗ୍ରୀ। ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ। 90 ଗୁଣନ 4 ସମାନ କେତେ? 360 ଡିଗ୍ରୀ। ବର୍ତ୍ତମାନ ଆମେ ଜାଣିବା ଚତୁର୍ଭୁଜର ପ୍ରକାର କ'ଣ, କେତେ ପ୍ରକାର ଚତୁର୍ଭୁଜ ରହିଛି। ଏଥିରେ ମୁଖ୍ୟତଃ 7 ପ୍ରକାର ଚତୁର୍ଭୁଜ ରହିଛି। ସେଗୁଡ଼ିକର ନାମ ଜାଣିବା ଏବଂ ସେମାନଙ୍କର ଗୁଣ ଗୁଡ଼ିକ ମଧ୍ୟ ଜାଣିବା। ପ୍ରଥମେ ହେଉଛି ସାମନ୍ତରିକ ଚତୁର୍ଭୁଜ। 2 ନମ୍ବର କ'ଣ? ଆୟତ ଚିତ୍ର। 3 ନମ୍ବର ହେଉଛି ବର୍ଗଚିତ୍ର। 4 ନମ୍ବର ହେଉଛି ସାମନ୍ତରିକ ଚିତ୍ର। 5 ନମ୍ବର ହେଉଛି ରମ୍ବସ୍। 6 ନମ୍ବର ହେଉଛି ସମଲମ୍ବ ଚତୁର୍ଭୁଜ। 7 ନମ୍ବର ହେଉଛି ଘୁରି। ବର୍ତ୍ତମାନ ଆମେ ଜାଣିବା ସେମାନଙ୍କର ଗୁଣ କ'ଣ ରହିଛି। ସାମନ୍ତରିକ ଚତୁର୍ଭୁଜ, ଏହାର ଗୁଣ ହେଉଛି ବିପରୀତ ବାହୁଗୁଡ଼ିକ ସମାନ ଓ ସମାନ୍ତର। ଆୟତ ଚିତ୍ର କ'ଣ? ସବୁ କୋଣ 90 ଡିଗ୍ରୀ ଲେଖାଏ ଏବଂ ସେମାନଙ୍କର ବିପରୀତ ବାହୁଗୁଡ଼ିକ ସମାନ। ଚତୁର୍ଭୁଜ କ'ଣ? ଚତୁର୍ଭୁଜର ସବୁ ବାହୁଗୁଡ଼ିକ ସମାନ, ତା ମାନେ ଚାରୋଟି ବାହୁର ଦୈର୍ଘ୍ୟ ସମାନ ଏବଂ ସବୁ କୋଣ 90 ଡିଗ୍ରୀ। ସାମନ୍ତରିକ ଚିତ୍ର, ଏହା କ'ଣ? ଏହାର ବିପରୀତ ବାହୁ ସମାନ୍ତର ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ନୁହେଁ। ରମ୍ବସ। ରମ୍ବସ କ'ଣ? ସବୁ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ନୁହେଁ। ସମଲମ୍ବ ଚତୁର୍ଭୁଜ କ'ଣ? ଏହାର ଗୋଟିଏ ଯୋଡ଼ା ବାହୁ ସମାନ୍ତର। ଘୁରି କ'ଣ? ଘୁରି ହେଉଛି ଦୁଇ ଯୋଡ଼ା ସଂଲଗ୍ନ ବାହୁ ସବୁବେଳେ ସମାନ। ଚାଲ ପିଲେ, ବର୍ତ୍ତମାନ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଗୁଣ ଗୁଡ଼ିକ ଜାଣିବା। ନମ୍ବର 1, ସାମନ୍ତରିକ ବିପରୀତ କୋଣ ସମାନ। ନମ୍ବର 2, ସାମନ୍ତରିକର ବିକର୍ଣ୍ଣ ପରସ୍ପର ସମଦ୍ୱିଖଣ୍ଡ କରେ। ହଁ ପିଲେ, ଏଥିରେ ମୁଁ ତୁମକୁ ଗୋଟିଏ ବିଷୟ କ୍ଲିଅର କରିଦେବାକୁ ଚାହେଁ। ତାହା କ'ଣ? ଆମେ ସବୁବେଳେ କର୍ଣ୍ଣ ନାମ ଶୁଣିଥିଲେ। ଏଥିରେ ଗୋଟିଏ ନୂଆ ଶବ୍ଦଟେ ଆସିଲା, ତାହା କ'ଣ? ବିକର୍ଣ୍ଣ। ସବୁବେଳେ ମନେ ରଖିବ, ସଡ଼କ, ରାସ୍ତା ଦୁଇଟି ଗୋଟିଏ ଅର୍ଥକୁ ବୁଝାଏ। ସେଇଭଳିଆ ବିକର୍ଣ୍ଣ ମଧ୍ୟ କର୍ଣ୍ଣ। ଆମେ ଯେଉଁଟା କର୍ଣ୍ଣ ବୋଲିକି ଜାଣିଥିଲେ, ତାହାକୁ ବି ବିକର୍ଣ୍ଣ କୁହାଯାଏ। ତାମାନେ ଯେତେବେଳେ ତୁମକୁ ବିକର୍ଣ୍ଣ କୁହାଯିବ, ସେହି ସମୟରେ ବୁଝିବ ଏହା କର୍ଣ୍ଣ ବିଷୟରେ କୁହାଯାଉଛି। 3 ନମ୍ବର। 3 ନମ୍ବର କ'ଣ ରହିଛି? ଆୟତ ଓ ବର୍ଗର ବିକର୍ଣ୍ଣ ସବୁବେଳେ ସମାନ। ନମ୍ବର 4, ରମ୍ବସ ଓ ବର୍ଗର ବିକର୍ଣ୍ଣ ପରସ୍ପରକୁ ଲମ୍ବ ଭାବେ ଛେଦ କରେ। ବର୍ତ୍ତମାନ ଆମେ ଜାଣିବା କ୍ଷେତ୍ରଫଳର ସୂତ୍ର। ନମ୍ବର 1, ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଆୟତ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ନମ୍ବର 2, ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ। ନମ୍ବର 3, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଭୂମି ଗୁଣନ ଉଚ୍ଚତା। ନମ୍ବର 4, ରମ୍ବସର କ୍ଷେତ୍ରଫଳ କ'ଣ? ରମ୍ବସର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ବିକର୍ଣ୍ଣ 1 ଇଣ୍ଟୁ ବିକର୍ଣ୍ଣ 2। ମାନେ ଦୁଇଟି କର୍ଣ୍ଣର ଗୁଣଫଳ କାହା ସହିତ ଗୁଣନ ହେବ? ହାଫ୍ ସହିତ ବା 1 ବିଭକ୍ତ 2 ସହିତ। ନମ୍ବର 5, ସମଲମ୍ବ। ଏହାର କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି ଗୁଣନ ଉଚ୍ଚତା। ବର୍ତ୍ତମାନ ଆମେ 25ଟି ପ୍ରଶ୍ନ ସମାଧାନ କରିବା। ନମ୍ବର 1, ଗୋଟିଏ ଚତୁର୍ଭୁଜର ତିନୋଟି କୋଣ 80 ଡିଗ୍ରୀ, 90 ଡିଗ୍ରୀ, 100 ଡିଗ୍ରୀ ହେଲେ ଚତୁର୍ଥ କୋଣ କେତେ ହେବ? ଏଥିରେ ଆମର ଚତୁର୍ଭୁଜ କଥା କୁହାହେଇଛି ଏବଂ ସେଥିରେ ତିନୋଟି କୋଣ ଦିଆହେଇଛି। କ'ଣ କ'ଣ? 80 ଡିଗ୍ରୀ, 90 ଡିଗ୍ରୀ, 100 ଡିଗ୍ରୀ। ତେବେ ଚତୁର୍ଥ କୋଣ କେତେ ହେବ ବୋଲି ପ୍ରଶ୍ନ ହେଉଛି। ଆମେ ଜାଣିଛୁ ଚାରୋଟି କୋଣକୁ ମିଶାଇଲେ କେତେ ଡିଗ୍ରୀ ହେବ? 360 ଡିଗ୍ରୀ ହେବ। ସେଥିପାଇଁ 360 ସହିତ ଏଇ ଯେଉଁ ଆମର ତିନୋଟି କୋଣ ଦିଆହେଇଛି, ସେଗୁଡ଼ିକ ଯୋଗ କରି ଯେତେବେଳେ ଆମେ ବିୟୋଗ କରିବା, ତେବେ ଚତୁର୍ଥ କୋଣଟି ବାହାରିବ। ତାହେଲେ 360 ଫେଡ଼ାଣ ତିନୋଟି କୋଣକୁ ମିଶାଇବା। କ'ଣ କ'ଣ? 80 ଡିଗ୍ରୀ, 90 ଡିଗ୍ରୀ, 100 ଡିଗ୍ରୀ। ସମାନ ଚିହ୍ନ ଦେଲା ପରେ କ'ଣ କରିବା? 360 ଫେଡ଼ାଣ ଏ ତିନୋଟିକୁ ମିଶାଇଲେ କେତେ ଆସିବ? 270। ତାମାନେ 360ରୁ ଯଦି ଆମେ 270 ଫେଡ଼ିବା, ତେବେ କେତେ ଆସିବ? 90 ଡିଗ୍ରୀ। ତାମାନେ ତିନୋଟି କୋଣ 80 ଡିଗ୍ରୀ, 90 ଡିଗ୍ରୀ, 100 ଡିଗ୍ରୀ ହେଲେ ଚତୁର୍ଥ କୋଣ କେତେ ଡିଗ୍ରୀ ହେବ?
90 ଡିଗ୍ରୀ ହେବ। ନମ୍ବର 2, ସାମାନ୍ତରିକର ଗୋଟିଏ କୋଣ 70 ଡିଗ୍ରୀ ହେଲେ ଅନ୍ୟ କୋଣ ଗୁଡ଼ିକ କେତେ ଡିଗ୍ରୀ ହେବ? ସମାଧାନ କ'ଣ? ଆମେ ଜାଣିଛେ ସାମାନ୍ତରିକର ବିପରୀତ କୋଣ ସମାନ। ତାହେଲେ କ'ଣ ହେଲା ପିଲେ? ବିପରୀତ କୋଣ 70 ଡିଗ୍ରୀ। ଯେହେତୁ ଆମର ଗୋଟିଏ କୋଣ ଦିଆହେଇଛି 70 ଡିଗ୍ରୀ, ସେଇଥିପାଇଁ ତାର ବିପରୀତ କୋଣ କେତେ ଡିଗ୍ରୀ ହେବ? 70 ଡିଗ୍ରୀ। ତାମାନେ ଆମେ ଜାଣିଛେ କ'ଣ? ସାମାନ୍ତରିକ ଚିତ୍ରର ବିପରୀତ କୋଣ ସମାନ। ଗୋଟିଏ ଯଦି 70 ଡିଗ୍ରୀ ଦିଆହେଇଛି, ତାର ବିପରୀତ କୋଣ କେତେ ହେବ? 70 ଡିଗ୍ରୀ ହେବ। ଆମେ କ'ଣ ଜାଣିଛେ? ସଂଲଗ୍ନ କୋଣ ଦୁଇଟି ମିଶିଲେ କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ। ସେଇଥିପାଇଁ ଯେହେତୁ ଆମେ ଗୋଟିଏ କୋଣ ଜାଣିଛେ କେତେ? 70 ଡିଗ୍ରୀ, ସେଇଥିପାଇଁ 180ରୁ ଯଦି ଆମେ 70 ଫେଡ଼ିବା ତାହେଲେ କେତେ ଆସିବ? 110 ଆସିବ। ଗୋଟିଏ କୋଣ ପାଇଗଲେ 110, ତାମାନେ ତାର ବିପରୀତ କୋଣ କେତେ ହେବ? 110 ହେବ। ତାମାନେ ଦୁଇଟି କୋଣ 70 ଡିଗ୍ରୀ ହେବ ଏବଂ ଦୁଇଟି କୋଣ କେତେ ହେବ? 110 ଡିଗ୍ରୀ ହେବ। ନମ୍ବର 3, ଗୋଟିଏ ଆୟତର ଦୈର୍ଘ୍ୟ 10 ସେଣ୍ଟିମିଟର ଓ ପ୍ରସ୍ଥ 5 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ ହେବ? ଆମେ ଜାଣିଛେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାର କରିବା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ହେଲା ଆମର 10 ସେଣ୍ଟିମିଟର ଏବଂ ପ୍ରସ୍ଥ ହେଲା କେତେ? 5 ସେଣ୍ଟିମିଟର। ତାହେଲେ 10 ପଞ୍ଚା 50 ସେଣ୍ଟିମିଟର ସେଣ୍ଟିମିଟର କେତେ ହେବ? Centimetre square. ଯେମିତି ଆମେ ବର୍ଗରେ କ'ଣ କରୁଥିଲେ? ଏ ଗୁଣନ ଏ, ଏ ସ୍କୋୟାର ହେଉଥିଲା, ସେଇଭଳିଆ ସେଣ୍ଟିମିଟର ଦୁଇଟା ଗୁଣିଲେ ସେଣ୍ଟିମିଟର ଗୁଣନ ସେଣ୍ଟିମିଟର ସମାନେ ସେଣ୍ଟିମିଟର ସ୍କୋୟାର। ସେଇଥିପାଇଁ ଏଥିରେ 10 ଗୁଣନ 5 ସମାନେ 10 ପଞ୍ଚା 50 ସେଣ୍ଟିମିଟର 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 ସ୍କୋୟାର ହେଲା। ବୁଝିହେଲା? ନମ୍ବର 4, ବର୍ଗର ପରିସୀମା 40 ସେଣ୍ଟିମିଟର ହେଲେ ଗୋଟିଏ ବାହୁ କେତେ ହେବ? ଆମେ ଜାଣିଛେ ବର୍ଗଚିତ୍ରର କେତୋଟି ବାହୁ ରହିଛି? ଚାରୋଟି। ତାହେଲେ ଯେତେବେଳେ ଆମେ ବାହୁ କାଢ଼ିବା, ସେହି ସମୟରେ ଆମେ କ'ଣ କରିବା? ପରିସୀମା ଯେତିକି ଦେଇଛି ସେତିକି ବିଭକ୍ତ 4। କ'ଣ ପାଇଁ 2 ନ କରିକି 4 କଲେ? କାରଣ ବର୍ଗଚିତ୍ରର ଚାରୋଟି ବାହୁ ଅଛି। ଚାରୋଟି ବାହୁକୁ ଯେତେବେଳେ ମିଶାଇବା ସେତେବେଳେ କ'ଣ ହେବ? ତାର ପରିସୀମା ବାହାରିବ। ଯେହେତୁ ଆମେ ଜାଣିଛେ ପରିସୀମା କେତେ? 40 ସେଣ୍ଟିମିଟର, ସେଥିପାଇଁ 40କୁ ଯଦି ଆମେ 4ରେ ଭାଗ କରିବା ତାହେଲେ ଯେତିକି ଆସିବ ସେଇଟା ହେଉଛି ଗୋଟିଏ ଗୋଟିଏ ବାହୁର ଦୈର୍ଘ୍ୟ। ତାହେଲେ 40କୁ ଯଦି ଆମେ 4ରେ ଭାଗ କରିବା ତାହେଲେ କେତେ ଆସିଲା? 10 ସେଣ୍ଟିମିଟର। ତାମାନେ ଆମେ ଜାଣିଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଲେଖାଏ? 10 ସେଣ୍ଟିମିଟର। ବୁଝିହେଲା? ନମ୍ବର 5, ରମ୍ବସର ବିକର୍ଣ୍ଣ 8 ସେଣ୍ଟିମିଟର ଓ 6 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ ହେବ? ଆମେ କ'ଣ ଜାଣିଥିଲେ? ରମ୍ବସର କ୍ଷେତ୍ରଫଳ ଯେତେବେଳେ କାଢ଼ିବା ତାର ସୂତ୍ର କ'ଣ ଥିଲା? ହାଫ୍ ଗୁଣନ ବିକର୍ଣ୍ଣ 1 ଗୁଣନ ବିକର୍ଣ୍ଣ 2। ଯେହେତୁ ଆମର ଏଥିରେ ଦୁଇଟି ବିକର୍ଣ୍ଣ ଦିଆହେଇଛି ବା ଦୁଇଟି କର୍ଣ୍ଣ ଦିଆହେଇଛି, ସେଇଥିପାଇଁ ଆମେ କ'ଣ କରିବା? ହାଫ୍ରେ ପ୍ରଥମ କର୍ଣ୍ଣ ଏବଂ ଦ୍ୱିତୀୟ କର୍ଣ୍ଣକୁ ଗୁଣିବା। ଗୁଣିଲା ପରେ ଯାହା ଆସୁଛି ତାହା ହେବ କ'ଣ? ରମ୍ବସର କ୍ଷେତ୍ରଫଳ। ଦେଖ ପିଲେ, ଏଥିରେ ଆମେ କ'ଣ କଲେ? ହାଫ୍ ଗୁଣନ 8 ଗୁଣନ 6। ତଳେ ଯେହେତୁ 2 ଅଛି, 2କୁ କେମିତି କାଟିବା? ଆମେ ଜାଣିଛେ ଲଘିଷ୍ଠ କେମିତି କରାଯାଏ, ସେଇଭଳି ଆମେ କାଟିବା। 2 1 2, 2 ଚଉକୁ 8, ତାହେଲେ 4 ଗୁଣନ 6, 4 ଛକ 24 ସେଣ୍ଟିମିଟର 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 ସ୍କୋୟାର। ତାମାନେ ଆମର ଉତ୍ତର କେତେ ଆସିଲା? 24 ସେଣ୍ଟିମିଟର ସ୍କୋୟାର। 6 ନମ୍ବର, କେଉଁ ଚତୁର୍ଭୁଜର ବିକର୍ଣ୍ଣ ପରସ୍ପରକୁ ସମଦ୍ୱିଖଣ୍ଡିତ କରେ? ଉତ୍ତର କ'ଣ ରହିବ? ସାମନ୍ତରିକ, ଆୟତ, ରମ୍ବସ, ବର୍ଗ, ଏଗୁଡ଼ିକର କର୍ଣ୍ଣଗୁଡ଼ିକ ପରସ୍ପରକୁ ସମଦ୍ୱିଖଣ୍ଡ କରିବ। ନମ୍ବର 7, ଗୋଟିଏ ସମଲମ୍ବର ସମାନ୍ତର ବାହୁ 12 ସେଣ୍ଟିମିଟର, 8 ସେଣ୍ଟିମିଟର ଏବଂ ଉଚ୍ଚତା 5 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ? ଆମେ ଜାଣିଛେ କ'ଣ? ସମଲମ୍ବର କ୍ଷେତ୍ରଫଳ କ'ଣ? ହାଫ୍ ଗୁଣନ ଦୁଇଟି ବାହୁର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତାହା ଆମେ କ'ଣ ଏଥିରେ ସୂତ୍ର ଅନୁସାରେ ପକାଇଦେଲେ। ହାଫ୍ ଗୁଣନ ଗୋଟିଏ ବାହୁ କେତେ ଦିଆହେଇଛି? 12 ସେଣ୍ଟିମିଟର, ମିଶାଣ ଦ୍ୱିତୀୟ ବାହୁ ଗୁଣନ କେତେ? ଉଚ୍ଚତା। ତାହେଲେ କ'ଣ ହେଲା? ହାଫ୍ ଗୁଣନ 12କୁ 8 ମିଶିଲେ କେତେ ହେଲା? 20 ଗୁଣନ 5। ଆକୁ ସେଇଭଳିଆ ଲଘିଷ୍ଠ କରିବା। 2 1 2, 2 ଦଶା 20, 10 ପଞ୍ଚା 50 ସେଣ୍ଟିମିଟର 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 ସ୍କୋୟାର। ତାହେଲେ ଉତ୍ତର କେତେ ଆସିଲା?
50 centimetre square. 8 number, ବର୍ଗର ଗୋଟିଏ କୋଣ କେତେ ଡିଗ୍ରୀ? ବର୍ଗର ଗୋଟିଏ କୋଣ କେତେ ଡିଗ୍ରୀ? ଆମେ ଜାଣିଛେ ବର୍ଗଚିତ୍ରର ପ୍ରତ୍ୟେକ କୋଣର ଦୈର୍ଘ୍ୟ କେତେ ଲେଖାଏ? 90 ଡିଗ୍ରୀ। ସେଥିପାଇଁ ଏଥିରେ ଗୋଟିଏ କୋଣ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ନମ୍ବର 9, ସାମନ୍ତରିକର ଦୁଇଟି ସଂଲଗ୍ନ କୋଣର ସମଷ୍ଟି କେତେ? ଆମେ ଜାଣିଛେ ଦୁଇଟି କୋଣ କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ। ନମ୍ବର 10, ଗୋଟିଏ ସାମନ୍ତରିକର ଭୂମି 12 ସେଣ୍ଟିମିଟର ଓ ଉଚ୍ଚତା 7 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ ହେବ? ଆମେ ଜାଣିଛେ କ'ଣ? ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଭୂମି ଗୁଣନ ଉଚ୍ଚତା। ଭୂମି କେତେ ହେଲା? 12 ସେଣ୍ଟିମିଟର। ଉଚ୍ଚତା କେତେ ହେଲା? 7 ସେଣ୍ଟିମିଟର। ତାହେଲେ 12 ସତା 84 ସେଣ୍ଟିମିଟର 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 ସ୍କୋୟାର। ତାହେଲେ ଉତ୍ତର କେତେ ହେଲା? 84 centimetre square. Number 11, କେଉଁ ଚତୁର୍ଭୁଜର ସବୁ ବାହୁ ଓ ସବୁ କୋଣ ସମାନ? ଆମେ ଜାଣିଛେ ବର୍ଗଚିତ୍ରର ସବୁ ବାହୁ ସମାନ ଏବଂ ସବୁ କୋଣ ସମାନ। କୋଣ କେତେ ଡିଗ୍ରୀ ଲେଖାଏ? ପ୍ରତ୍ୟେକ କୋଣ 90 ଡିଗ୍ରୀ ଲେଖାଏ। ଚାରୋଟି କୋଣକୁ ଯଦି ମିଶାଇବା ବା ଚାରୋଟି କୋଣର ସମଷ୍ଟି କେତେ ହେବ? 360 ଡିଗ୍ରୀ। ନମ୍ବର 12, ଆୟତର ବିକର୍ଣ୍ଣର ସମ୍ପର୍କ କ'ଣ? ଆୟତ ଚିତ୍ରରେ କର୍ଣ୍ଣଗୁଡ଼ିକର ସମ୍ପର୍କ କ'ଣ ରହିଛି? ଆମେ କ'ଣ କହିଥିଲେ? କର୍ଣ୍ଣ ଦୁଇଟି ସମାନ ଓ ପରସ୍ପରକୁ ସମଦ୍ୱିଖଣ୍ଡିତ କରେ। ନମ୍ବର 13, ଗୋଟିଏ ବର୍ଗର କ୍ଷେତ୍ରଫଳ ଯଦି ଦିଆହେଇଛି 64 ସେଣ୍ଟିମିଟର ସ୍କୋୟାର, ତେବେ ବାହୁ କେତେ ବୋଲି ସେ ପ୍ରଶ୍ନ କରି କ'ଣ କହିଲା? ଆଉ ଥରେ ପ୍ରଶ୍ନ ପଢ଼ିବା। ଗୋଟିଏ ବର୍ଗର କ୍ଷେତ୍ରଫଳ 64 ସେଣ୍ଟିମିଟର ସ୍କୋୟାର ହେଲେ ବାହୁ କେତେ? ଆମେ କ'ଣ କରିବା? ବାହୁ ସମାନେ 64ର ରୁଟ୍ ଓଭର। ତାମାନେ 64ର ଯଦି ଆମେ ବର୍ଗମୂଳ କାଢ଼ିବା, ତାହେଲେ କେତେ ବାହାରିବ? 8 ସେଣ୍ଟିମିଟର ବାହାରିବ। ତାହେଲେ ବାହୁ ଗୁଡ଼ିକ କେତେ ହେଲେ? 8 ସେଣ୍ଟିମିଟର। ନମ୍ବର 14, ଘୁରିର ଗୁଣ କ'ଣ? ଆମେ ଜାଣିଥିଲେ ଦୁଇ ଯୋଡ଼ା ସଂଲଗ୍ନ ବାହୁ ସମାନ ଏବଂ ଗୋଟିଏ ବିକର୍ଣ୍ଣ ଅନ୍ୟଟିକୁ ଲମ୍ବ ଭାବେ ଛେଦ କରେ। ନମ୍ବର 15, ରମ୍ବସର ସବୁ ବାହୁ ସମାନ କି? ହଁ, ରମ୍ବସର ସବୁ ବାହୁ ସମାନ। ନମ୍ବର 16, ଗୋଟିଏ ଆୟତର ପରିସୀମା 30 ସେଣ୍ଟିମିଟର, ଦୈର୍ଘ୍ୟ ହେଲା 9 ସେଣ୍ଟିମିଟର, ତେବେ ପ୍ରସ୍ଥ କେତେ ବୋଲି କହିଲା। ଆୟତ ଚିତ୍ରର ପରିସୀମା କ'ଣ କ'ଣ ଦିଆହେଇଛି? ଆୟତ ଚିତ୍ରର ପରିସୀମା ଦିଆହେଇଛି 30 ସେଣ୍ଟିମିଟର, ଦୈର୍ଘ୍ୟ ଦିଆହେଇଛି 9 ସେଣ୍ଟିମିଟର, ତେବେ ପ୍ରସ୍ଥ କେତେ ବୋଲି କହିଲା। ଆଚ୍ଛା, ମନେ ପକେଇଲ ଦେଖି, ଆୟତ ଚିତ୍ରର ପରିସୀମା କ'ଣ ଥିଲା? ଆୟତ ଚିତ୍ରର ପରିସୀମା ସମାନେ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ ଆୟତ ଚିତ୍ରର ପରିସୀମା କେତେ ଦିଆହେଇଛି? 30। ସେଥିପାଇଁ ପରିସୀମା ଜାଗାରେ ଆମେ 30 ଲେଖିବା। ସମାନ ଚିହ୍ନ ଦେଇକି ସୂତ୍ର ପଡ଼ିବ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୈର୍ଘ୍ୟ କେତେ ଦିଆହେଇଛି? 9 ସେଣ୍ଟିମିଟର ଦିଆହେଇଛି। ମିଶାଣ ଏଇ ଯେଉଁ ଚିତ୍ର ଅଛି, ତାହା ତୁମେ ବୁଝିବ କ'ଣ? ଏହା ପ୍ରସ୍ଥ ବିଷୟରେ କୁହାଯାଇଛି। ତାହେଲେ 2 ଯେଉଁ ଗୁଣନ ହେଇକି ଅଛି, ତାହା ଯଦି ବାମ ପଟକୁ ଆସିବ, ତାହେଲେ କେତେ ହେବ? ଭାଗ ହେବ। ଭାଗ ହେଲେ 30କୁ ଯଦି ଆମେ 2ରେ ଭାଗ କରିବା, ତାହେଲେ କେତେ ପଡ଼ିବ? 15 ପଡ଼ିବ। ତାହେଲେ ଏପଟ 9 ମିଶାଣ କିଏ ରହିଲା? ପ୍ରସ୍ଥ ରହିଲା। ଯେହେତୁ ଆମକୁ ପ୍ରସ୍ଥ କାଢ଼ିବାକୁ ପଡ଼ିବ, ସେଥିପାଇଁ ପ୍ରସ୍ଥ ଲେଖିବା। 9 ଡାହାଣ ପଟ ଅଛି ଧନାତ୍ମକ ହେଇକି, ସେଟା ଯଦି ବାଁ ପଟୁ ଗଲା, ତାହେଲେ 15ରୁ 9 ଫେଡ଼ିବାକୁ ପଡ଼ିବ, ତାହେଲେ ମାଇନସ୍ ହେଇଯିବ ନା ନାହିଁ? ତାହେଲେ 15ରୁ ଯଦି 9 ଗଲା, ତେବେ କେତେ ହେବ? 6 ସେଣ୍ଟିମିଟର। ତାମାନେ ପ୍ରସ୍ଥ କେତେ ଆସିଲା? 6 ସେଣ୍ଟିମିଟର। ନମ୍ବର 17, କେଉଁ ଚତୁର୍ଭୁଜର ଗୋଟିଏ ଯୋଡ଼ା ବାହୁ ସମାନ୍ତର? କାହାର କହିଲ ଦେଖି? ସମଲମ୍ବ ଚତୁର୍ଭୁଜ। ନମ୍ବର 18, ବର୍ଗର ବିକର୍ଣ୍ଣ ପରସ୍ପରକୁ କେଉଁ କୋଣରେ ଛେଦ କରେ? ଯେହେତୁ ଆମେ ଜାଣିଥିଲେ ସମଲମ୍ବ ଭାବରେ ଛେଦ କରେ, ସମଲମ୍ବ ଭାବରେ ଛେଦ କଲେ କେତେ ଡିଗ୍ରୀ ଆସିବ? 90 ଡିଗ୍ରୀ ଆସିବ। ନମ୍ବର 19, ଗୋଟିଏ ସାମନ୍ତରିକର ଗୋଟିଏ କୋଣ ଅନ୍ୟ କୋଣର ଦୁଇ ଗୁଣ, କୋଣ ଗୁଡ଼ିକ କେତେ ବୋଲି କହିଲା। ଏଇଠି ଯେହେତୁ ଗୋଟିଏ ସାମନ୍ତରିକର ଗୋଟିଏ କୋଣ ବିଷୟରେ କୁହାଯାଇଛି, ଯେହେତୁ ଆମେ ଜାଣିନୁ ଗୋଟିଏ କୋଣ କେତେ ଡିଗ୍ରୀ, ସେଥିପାଇଁ ଆମେ କ'ଣ ନେବା? ଗୋଟିଏ କୋଣକୁ ଏକ୍ସ ନେବା। ପ୍ରଶ୍ନ ଅନୁସାରେ ଯଦି ତାକୁ ଆମେ ଲେଖିବା, ତାହେଲେ କେମିତି ହେବ? ଗୋଟିଏ କୋଣ, ତାମାନେ ତାକୁ ଏକ୍ସ ନେଲେ, ଅନ୍ୟ କୋଣର ଦୁଇ ଗୁଣ, ଦୁଇ ଗୁଣ ଯେହେତୁ ହେଲା, ସେଥିପାଇଁ ଆମେ କ'ଣ କରିବା? ସେଥିରେ ଦୁଇ ଗୁଣିବା। ତାମାନେ ତାକୁ ଯଦି ପ୍ରଶ୍ନ ଅନୁସାରେ ଲେଖିବା, ତାହେଲେ କେତେ ହେବ? ଏକ୍ସ ମିଶାଣ 2x। ଏଇ ଦୁଇଟି ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ତାମାନେ ଏକ୍ସ ପ୍ଲସ୍ 2x କେତେ ହେଲା? 3x। 3x ସମାନେ 180। ଏକ୍ସ ଯଦି କାଢ଼ିବା, ତାହେଲେ 3 ଏପଟ ବାମ ପଟ ଗୁଣନ ହେଇକି ଅଛି, ଡାହାଣ ପଟୁ ଗଲେ କ'ଣ ହେବ? ଭାଗ ହେବ।
ତାହେଲେ 180କୁ ଯଦି ଆମେ 3ରେ ଭାଗ କରିବା, ତାହେଲେ କେତେ ପଡ଼ିବ? 60 ଡିଗ୍ରୀ ପଡ଼ିବ। ତା ମାନେ ଏକ୍ସ କେତେ ଆସିଲା? 60 ଡିଗ୍ରୀ। ଏକ୍ସ ଯଦି ଆସିଲା 60 ଡିଗ୍ରୀ, ତାହେଲେ 2x କେତେ ହେବ? 2 ଗୁଣନ ଏକ୍ସ ବଦଳରେ 60 ପଡ଼ିବ। ତାମାନେ 60 ଦୁଗୁଣେ 120। ଆମେ ଜାଣିଛେ କ'ଣ? ୟାର ବିପରୀତ କୋଣ ସମାନ। ଗୋଟିଏ 60 ହେଲେ ତାର ବିପରୀତ କୋଣ ମଧ୍ୟ 60 ଡିଗ୍ରୀ ହେବ। ଗୋଟିଏ 120 ହେଲେ ତାର ବିପରୀତ କୋଣ ମଧ୍ୟ 120 ଡିଗ୍ରୀ ହେବ। ନମ୍ବର 20, ଆୟତ ଓ ବର୍ଗ ମଧ୍ୟରେ ପାର୍ଥକ୍ୟ କ'ଣ? ଆୟତରେ ସବୁ ବାହୁ ସମାନ ନୁହେଁ, କିନ୍ତୁ ବର୍ଗରେ ସବୁ ବାହୁ ସମାନ। ନମ୍ବର 21, ରମ୍ବସର ଗୋଟିଏ ବାହୁ 13 ସେଣ୍ଟିମିଟର ହେଲେ ପରିସୀମା କେତେ? କ'ଣ କହିଲା? ରମ୍ବସର ଗୋଟିଏ ବାହୁ 13 ସେଣ୍ଟିମିଟର ହେଲେ ପରିସୀମା କେତେ? ଆମେ କ'ଣ ଜାଣିଛେ? ରମ୍ବସର ପରିସୀମା ସମାନେ ଗୋଟିଏ ବାହୁ ଗୁଣନ ବାହୁ ସଂଖ୍ୟା। ତାମାନେ ଗୋଟିଏ ବାହୁ କେତେ ଦିଆହେଇଛି? 13 ସେଣ୍ଟିମିଟର ଗୁଣନ କେତୋଟି ବାହୁ? ଚାରୋଟି ବାହୁ। ସେଥିପାଇଁ 4 ଗୁଣନ କରାହେଲା। ତାହେଲେ 13 ଚଉକୁ 52 ସେଣ୍ଟିମିଟର। ନମ୍ବର 22, ସମଲମ୍ବରେ ସମାନ୍ତର ନଥିବା ବାହୁକୁ କ'ଣ କୁହାଯାଏ? ଏଟା ପ୍ରଶ୍ନ ଟିକେ ଭୁଲ ହେଇଛି, ତାକୁ ସଂଶୋଧନ କରିକି ପଢ଼ିବ। ଯେହେତୁ 22 ନମ୍ବରକୁ ମଧ୍ୟ ଏଥିରେ 2 ଲେଖା ହେଇଛି, ତାକୁ ତୁମେ ବୁଝିବ। ଏଇଟା କେତେ ନମ୍ବର? 22 ନମ୍ବର। ତାହେଲେ ପ୍ରଶ୍ନକୁ ଯଦି ଆମେ ଠିକ୍ କରିକି ପଢ଼ିବା, ତାହେଲେ କ'ଣ ହେବ? ସମଲମ୍ବରେ ସମାନ୍ତର ନଥିବା ବାହୁକୁ କ'ଣ କୁହାଯାଏ? ଉତ୍ତର କ'ଣ ହେବ? ତିର୍ଯ୍ୟକ ବାହୁ। କ'ଣ ହେବ? ତିର୍ଯ୍ୟକ ବାହୁ। ନମ୍ବର 23, ଗୋଟିଏ ଚତୁର୍ଭୁଜରେ କେତୋଟି ବିକର୍ଣ୍ଣ ଥାଏ? ଆମେ କ'ଣ ଜାଣିଛେ? ଗୋଟିଏ ଚତୁର୍ଭୁଜରେ କେବଳ ଦୁଇଟି ହିଁ କର୍ଣ୍ଣ ବା ବିକର୍ଣ୍ଣ ଥାଏ। ନମ୍ବର 24, ବର୍ଗର ଗୋଟିଏ ବିକର୍ଣ୍ଣ 10 ସେଣ୍ଟିମିଟର ହେଲେ ବାହୁ କେତେ? ଯଦି ବର୍ଗର ବାହୁ କାଢ଼ିବା, ତାହେଲେ କେତେ ହେବ? ବାହୁ ସମାନେ ବିକର୍ଣ୍ଣ ବିଭକ୍ତ √2। ବିକର୍ଣ୍ଣ କେତେ ଦିଆହେଇଛି? 10 ସେଣ୍ଟିମିଟର ବିଭକ୍ତ √2। ତାହେଲେ ଏଇଟା କେତେ ଆସିବ? 5 √2 ସେଣ୍ଟିମିଟର। କେଉଁ ଚତୁର୍ଭୁଜ ସାମନ୍ତରିକ ମଧ୍ୟ ନୁହେଁ ଏବଂ ସମଲମ୍ବ ମଧ୍ୟ ନୁହେଁ? ପ୍ରଶ୍ନଟିକୁ ଆଉଥରେ ପଢ଼ିବା। କ'ଣ କହିଲା? କେଉଁ ଚତୁର୍ଭୁଜ ସାମନ୍ତରିକ ନୁହେଁ କିମ୍ବା ସମଲମ୍ବ ମଧ୍ୟ ନୁହେଁ? ତାହେଲେ ଉତ୍ତର କ'ଣ ହେବ? ସାଧାରଣ ଚତୁର୍ଭୁଜ। ହଁ ପିଲେ, ବର୍ତ୍ତମାନ ଆମେ 25ଟି ପ୍ରଶ୍ନ ଭଲ ଭାବରେ ଆଲୋଚନା କରିଛେ। ଆଶା କରେ ତୁମେ ସମସ୍ତେ ଭଲରେ ବୁଝିଥିବ। ବର୍ତ୍ତମାନ ପ୍ରସ୍ତୁତ ହୁଅ, 25ଟି MCQ ପରୀକ୍ଷା ଦେବ ଏବଂ ମୋତେ ଜଣେଇବ କିଏ କେତେ ମାର୍କ ରଖିଲ।